ବ୍ରହ୍ମପୁର ଅନ୍ଧପସରା ରୋଡସ୍ଥିତ ରୟାଲ କଲେଜ ଅଫ୍ ଫାର୍ମାସିର ବାର୍ଷିକ ଉତ୍ସବ ଭାଇବ୍ରେସନ 2026 କଲେଜ ପରିସରରେ ଅନୁଷ୍ଠିତ ହୋଇଯାଇଛି। କଲେଜ ଅଧ୍ୟକ୍ଷା ପ୍ରଫେସର ଏନ୍ ଉଷାରାଣୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ମୁଖ୍ୟ ଅତିଥି ଏମ୍କେସିଜି ମେଡିକାଲ କଲେଜର ପ୍ରଫେସର ଦୁର୍ଗା ମାଧବ ଶତପଥୀ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଭୁବନେଶ୍ୱର ଓୟୁଏଚ୍ଏସ୍ର ପରୀକ୍ଷା ନିୟନ୍ତ୍ରକ ପ୍ରଫେସର ୱାଇ ରୋଜା ରମଣୀ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ଚକ୍ଷୁ ବିଶେଷଜ୍ଞ ବି ନାଗେଶ୍ୱର ରାଓ ସୁବୁଦ୍ଧି, ରୟାଲ ଏଜୁକେସନ୍ ଆଣ୍ଡ ରିସର୍ଚ୍ଚ ସୋସାଇଟିର ଅଧ୍ୟକ୍ଷ ଡକ୍ଟର ଟି ପ୍ରକାଶ ରାଓ, ସମ୍ପାଦକ ସାକା ଶ୍ରୀକାନ୍ତ, କଲେଜ ଉପାଧ୍ୟକ୍ଷ ପ୍ରଫେସର ୟୁଏସ୍ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ।
ବହୁ କାଳରୁ ବ୍ରହ୍ମପୁର ସହର ପରିଚିତ ଫାର୍ମାସ୍ୟୁଟିକାଲ ସାଇନ୍ସ ଏବଂ ଟିଚିଂ। ଆଜି ନୁହଁ, ଦୀର୍ଘ 3 ଦଶନ୍ଧି ଧରି ବ୍ରହ୍ମପୁର ସହର ପରିଚିତ। ଏଇଟା ହେଉଛି the best place for pharmaceutical teaching। ଆଉ ଆମରି ଏଇଠୁ ହିଁ ବହୁତ ପିଲା ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ପଢ଼ିକି ଚାରିଆଡ଼େ ଦେଶ ବିଦେଶରେ ବର୍ତ୍ତମାନ ତାଙ୍କ ସୁନାମ ଗ୍ରହଣ କରିଛନ୍ତି, ଅର୍ଜନ କରିଛନ୍ତି। ଏବଂ ଏହିସବୁ ଅନୁଷ୍ଠାନ ମଧ୍ୟରୁ ରୟାଲ କଲେଜ ଅଫ୍ ଫାର୍ମାସି ବି ଅନ୍ୟତମ। ଅନ୍ୟାନ୍ୟ କଲେଜ ବି ଅଛନ୍ତି। ରୟାଲ କଲେଜ ଅଫ୍ ଫାର୍ମାସି, ଯେଉଁଠାରେ କି ଆପଣଙ୍କର ଡି ଫାର୍ମାଠୁ ଆରମ୍ଭ କରି ଡି ଫାର୍ମା, PhD ଏବଂ ଅନ୍ୟ ସବଜେକ୍ଟ ଯଥା DMLT, DMRT ବି କୋର୍ସେସ୍ ସେଇଠାରେ ଦିଆଯାଉଛି। ତେଣୁ ଏହିପରି ଅନୁଷ୍ଠାନ ଗୁଡ଼ିକ ସକାଶେ ଆମେ ବ୍ରହ୍ମପୁରବାସୀ ନିହାତି ଗର୍ବିତ ଏବଂ ଆମେ ଉତ୍ସାହିତ କରୁଛୁ ସେଇ ଅନୁଷ୍ଠାନ ଗୁଡ଼ିକୁ, ଯାହାଦ୍ୱାରା କି ଅନ୍ୟ ଜାଗାରୁ, ବ୍ରହ୍ମପୁର ଛଡ଼ା ଅନ୍ୟ ଜାଗାରୁ, ଅନ୍ୟ ରାଜ୍ୟରୁ ଏଇଟାକୁ ଆସନ୍ତୁ, ଏହି ସହରରେ ପାଠ ପଢ଼ନ୍ତୁ ଫାର୍ମାସ୍ୟୁଟିକାଲ ସାଇନ୍ସେସ୍ ଏବଂ ନିଜର ଏବଂ ନିଜ ଦେଶର ସୁନାମ ଅର୍ଜନ କରନ୍ତୁ।
ଡକ୍ଟର ଶୈଳେଶ୍ୱର ରାୟ ସ୍ମୃତି ସର୍ବଶ୍ରେଷ୍ଠ ଛାତ୍ର ପୁରସ୍କାର ବି ଫାର୍ମାରେ ବାଦଲ ଗୌଡ଼, ଡି ଫାର୍ମାରେ ସୁଶ୍ରିତା ପଣ୍ଡାଙ୍କୁ ଦିଆଯାଇଥିଲା। ସର୍ବଶ୍ରେଷ୍ଠ ଫାର୍ମାକୋଲୋଜିରେ ସମୀକ୍ଷା ସୌମ୍ୟାଶ୍ରୀ ଓ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ବିଜୟୀ ଦେବ ଆନନ୍ଦ ପାଢ଼ୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଆସୋସିଏଟ୍ ପ୍ରଫେସର ଆଶିଷ ସାହୁ ମଞ୍ଚ ସଂଯୋଜନା କରିଥିବା ବେଳେ ଆସିଷ୍ଟାଣ୍ଟ ପ୍ରଫେସର ଶୁଭମ ପାଣିଗ୍ରାହୀ ଧନ୍ୟବାଦ ଦେଇଥିଲେ। ବ୍ରହ୍ମପୁରରୁ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ଆଜିକା ଦିନ March 17, Royal Vibration annual day function, Royal College Pharmacy Health ସାଇନ୍ସେସର ଗୋଟେ ପର୍ବଦିନ। ପିଲାମାନଙ୍କର ତାଙ୍କର ଟ୍ୟାଲେଣ୍ଟ, ତାଙ୍କର ସ୍କିଲ୍ସ, ବିଶେଷ ଏକାଡେମିକ୍ କାରିକୁଲମ୍ କେମିତି ପରଫର୍ମ କରୁଛନ୍ତି, ଆହୁରି ନୂଆ ଜିନିଷ କ'ଣ ଶିଖିବାର ଅଛି, ନୂଆ ନଲେଜ କେତେ ପାଇବାର ଅଛି, ଆମର ଚିଫ୍ ଗେଷ୍ଟ ମାନେ, ଗେଷ୍ଟ ଅଫ୍ ଅନର ମାନେ ଅନେକ ଦିଗ୍ଦୃଷ୍ଟି ଆମକୁ ଦେଲେ। ସେ ଆଗକୁ ଆମେ ଯିବା ପାଇଁ ଆଜିକା ଦିନରେ change is the essence of the life। ସବୁ ସମୟ ସାଇନ୍ସଟା ଇଭଲ୍ଭ ହେଉଥିବ। ଯେଉଁ ପୁରୁଣା ଜିନିଷ ଥିଲା, ସେ ଜିନିଷଟା ଆଜିକି ଅବସୋଲିଟ୍ ହେଇଯାଏ। Yesteryears professors, teachers may not be sufficient. ପିଲାମାନଙ୍କୁ ପାଠ ସାଥିରେ ସ୍କିଲ୍ସ, ସାଥିରେ ଲିଡରସିପ୍ କ୍ୱାଲିଟିସ୍, ସାଥିରେ ନୂଆ ଜିନିଷ କ'ଣ ଜାଣିବାର ଅଛି, ସେ ଜିନିଷ ପାଇଁ ଆମେ କରିକୁଲମ୍ ଛାଡ଼ିକିରି ମଧ୍ୟ ଏକ୍ସଟ୍ରା ଜିନିଷ ତାଙ୍କୁ ନଲେଜ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ।